ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ପ୍ରସାରିତ କରିବା ପୂର୍ବରୁ ଆପଣମାନେ ତ ସନ୍ଧ୍ୟା ଆଳତୀ, ପତିତ ପାବନ ଦେବନାରାୟଣଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ଏ ସମସ୍ତ ଦର୍ଶନ ପରେ ଆମେ ଅପେକ୍ଷା କରିଥିଲେ କେତେବେଳେ ଆରମ୍ଭ କରିବା ସମୟକୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି ନେଇ ତାଙ୍କର ପ୍ରକାଶ କରିବା ଆପଣଙ୍କ ପାଇଁ ଆଜିର ସନ୍ଧ୍ୟାରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟନ୍ତୀ ମାହାଳି, କଟକରୁ ଆସିଛି।
ଅନୁଭୂତି ଟିକେ କୁହନ୍ତୁ ଜଗନ୍ନାଥଙ୍କ ଅନୁଭବ କରିଥିବା।
ଅନୁଭୂତି ହେଲା, ଏଇ ଫେବୃଆରୀ ମାସ 12 ତାରିଖରେ ଏମିତି ଗୋଟେ ଘଟଣା ଘଟିଲା। ମୋ ପୁଅର ଷୋଳ ପୂଜା କରିବି ବୋଲି 13 ତାରିଖ ଦିନ କୁମ୍ଭ ସଂକ୍ରାନ୍ତି ଦିନ ସବୁ ଯୋଗାଡ଼ ଯନ୍ତ୍ର କରିଥିଲୁ। ତା ବାବା ମନା କରୁଥାନ୍ତି, ନାଇଁ ଆଜ୍ଞା ସ୍କୁଲ ସେଠି ଟିଚର୍ ଅଛନ୍ତି, ଆଉ ଆଜ୍ଞା ସ୍କୁଲ ସମୟ, ଆଉ ଛୁଆଙ୍କର ପରୀକ୍ଷା, ଆଉ ତାଙ୍କର ବି କାମ ଥାଏ, ବିଏଲ୍ଓ ଥାନ୍ତି, ଆଉ କାମ କରୁଛି, ଆଉ ମୁଁ ଏବେ କରିପାରିବି ନାହିଁ। ମୁଁ କହିଲି ନାଇଁ କରିଦେବା କଥା, କାହିଁ ପିଲାଟା ବିଚଳିତ ହେଉଛି, ଆଉ ଲୋକମାନେ ତ କହନ୍ତି ମାନେ ଏମିତି ମାନସିକ ଥିଲେ ପିଲା ମାନେ ଏମିତି ପାଠପଢ଼ାରେ କାହିଁ ଟିକେ ମନ ଦେଉନାହିଁ, ଆଉ ଟିକେ କରିବା। ସେ ମୁଁ କରିଦେଲେ କାଳେ ତା ମନ ଟିକେ ସ୍ଥିର ହେବ, ମୁଣ୍ଡ ସ୍ଥିର ହେବ, ପାଠପଢ଼ାରେ ମନ ଦେବ। ଠିକ୍ ସବୁ ଯୋଗାଡ଼ ଯନ୍ତ୍ର ସରିଛି, 13 ତାରିଖ ଦିନ ପୂଜା ହେବ। 11 ତାରିଖ ଦିନ ରାତିରେ ଠିକ୍ ସନ୍ଧ୍ୟା ଆଳତି ସମୟରେ ଦେଢ଼ଶୁର ଖଞ୍ଜାରେ ତାଙ୍କୁ ଗୋଟେ ସାପ କାମୁଡ଼ି ଦେଲା। ସେ ଯାଇଥିଲେ ଆମର ଗାଁ ଗହଳି, ସେ ପଡ଼ିଆକୁ ଝାଡ଼ା ଯାଇଥିଲେ, କିନ୍ତୁ ସେଠୁ ତାଙ୍କୁ ସାପ କାମୁଡ଼ି ଦେଲା। ସେ ସେଇଠୁ ମୋ ଯା ଆସିକିରି କହିଲେ, ଆଉ ଜାଣିଲୁ, ଆଉ ତାଙ୍କୁ ସେ ଭାଇକି ସାପ କାମୁଡ଼ି ଦେଇଛି। ସେଇଠୁ ମୁଁ କହିଲି ସନ୍ଧ୍ୟାବେଳେ ଦେଖିଲି, ସାଙ୍ଗେ ସାଙ୍ଗେ ସେଇଠି ପ୍ରଭୁଙ୍କୁ ହାତ ଟେକି ମୁଣ୍ଡିଆ ମାରି ଲମ୍ବ ହେଇ ପଡ଼ିଲି। ମୁଁ କହିଲି ପ୍ରଭୁ, ତାଙ୍କର ସବୁ ମାନେ ସରିଲାଣି ଡେକୋରେସନ୍ ବନ୍ଧା, ମୁଁ କହିଲି ଚତୁର୍ଥ ପରେ ଟିକେ କରିବା, ନାମ ଯଜ୍ଞ ଘରେ କରିବା, ଆଉ ଟିକେ ଇଏ କରିବା। ସେଥିପାଇଁ ସବୁ ଯେଉଁ ଚତୁର୍ଥ ବାଲାଙ୍କୁ ଗୁଆ ଦିଆ, ସବୁ କାର୍ଡ଼ ବଣ୍ଟା, ବନ୍ଧୁବାନ୍ଧବ ନିମନ୍ତ୍ରଣ ସବୁ ସରିଲାଣି, ସବୁ ସଉଦାପତ୍ର 13 ତାରିଖ ଦିନ ହେବ। ଠିକ୍ 11 ତାରିଖ ଦିନ ରାତିରେ ବୁଧବାର ଦିନ ତାଙ୍କୁ ସାପ କାମୁଡ଼ି ଦେଲା। ସେଇଠୁ ମୁଁ ପ୍ରଭୁଙ୍କୁ ଖାଲି ଡାକୁଥାଏ, ଲମ୍ବ ହେଇକି ପଡ଼ୁଥାଏ, ସେଇଠି ସନ୍ଧ୍ୟା ଆଳତି ଚାଲିଥାଏ, ଜଗନ୍ନାଥଙ୍କ ଫଟୋ ଘରେ ଅଛି, ଯାଇକି ସେଠି ଲମ୍ବ ହେଇ ପଡ଼ିଲି। ସେଇଠୁ ଏମିତି ଗୋଟେ ପ୍ରଭୁ ଯଦି ତାଙ୍କ ଜୀବନରେ 3 ବର୍ଷ ତଳେ ଗୋଟେ ଯାହାକୁ ସେମିତି ସାପ କାମୁଡ଼ିଥିଲା, ସେ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ମରିଗଲେ। ସେଥିପାଇଁ ମନରେ ଗୋଟେ ଡର ଥାଏ, ମାନେ ପ୍ରଭୁ ଯଦି ତାଙ୍କ ଜୀବନ ରକ୍ଷା କରିଦେବେ। ମୁଁ ସେ ଯାହାକୁ ପଚାର, ମନରେ ଡର, ସବୁ ଯୋଗାଡ଼ ଯନ୍ତ୍ର ହେଇଛି ବୋଲି ଯାହାକୁ ପଚାରୁଥାଏ, ନା ହଁ ତାଙ୍କ ମୁଣ୍ଡ ଖାଲି ବୁଲଉଛି, ସେ ବାନ୍ତି କରୁଛନ୍ତି ଏମିତି। ପ୍ରଭୁ ତାଙ୍କ ଜୀବନ କେମିତି ରକ୍ଷା କରନ୍ତୁ, ଏମିତି ମୁଣ୍ଡିଆ ମାରୁଥାଏ, ଖାଲି କାନ୍ଦ ଲାଗୁଥାଏ। ସବୁ ଜିନିଷ ମାନେ ଏମାନେ ପାଟି କରୁଥାନ୍ତି, ମୁଁ କହୁଛି ଆର ମାସ ଏ ମାସ ଛୁଟିରେ ହେବ, ତୁ କାହିଁ ଯୋଗାଡ଼ ଯନ୍ତ୍ର କଲୁ, ତୋ ମନକୁ ମନ। ମୁଁ କଣ ମନକୁ ମନ, ପ୍ରଭୁଙ୍କର ଇଚ୍ଛା ଯଦି ଥବ କିଛି ବି ହେବ ନାହିଁ, କିଛି ବି ହେବ ନାହିଁ, ଏମିତି କହୁଥାଏ। କିନ୍ତୁ କାନ୍ଦ ଲାଗୁଥାଏ, କାନ୍ଦୁଥାଏ ସବୁ। ପ୍ରଭୁଙ୍କୁ ଖାଲି ଡାକୁଥାଏ, ପ୍ରଭୁ ଯଦି ସକାଳ ହେଲା ବେଳକୁ ଯଦି ତାଙ୍କ ମାନେ ଭଲ କଥା ଶୁଣିବି, ମୁଁ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖକୁ ଆସିବି। କିନ୍ତୁ ସକାଳ ହେଲା ବେଳକୁ ଶୁଣିଲି ଯେ ନାଇଁ, ତାଙ୍କୁ ସେ ଗୋଖର ସାପ ନୁହଁ, ଯାହାକୁ ଯେଉଁ ଗୋଖର ସାପ କାମୁଡ଼ିଥିଲା ସେ ସାପ ନୁହଁ, ଗୋଟେ ଯେଉଁ ବୋଡ଼ା ସାପ କାମୁଡ଼ି ଦେଇଛି। ସେଇଠୁ ତାଙ୍କ ଭଲ ଅଛନ୍ତି, ସେ ପରଦିନ ଆସିବେ କଟକ ମେଡ଼ିକାଲରୁ। ସେଇଠୁ ସେ ଆସିଲେ, ଶୁଣିଲି, ଆଉ ସେ ପ୍ରଭୁଙ୍କ ପାଖକୁ ସେ ମାନସିକ ପୂର୍ଣ୍ଣ ହେଲା, ପ୍ରଭୁ ତାଙ୍କ ଜୀବନ ରକ୍ଷା କଲେ। ମୁଁ ସେଇଠୁ ଆଜି କାଲିଠାରୁ ଆସିଲାଣି, ଆଜି ପ୍ରଭୁଙ୍କୁ ଦର୍ଶନ କରିକି ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ହଁ।
ପରିବାର ଭିତରେ ସମସ୍ତେ ରହି?
ହଁ, ସମସ୍ତେ ଦେଖଉ।
ନିଅନ୍ତୁ ଗୋଟେ ଜଣାଣ ବହିଟେ, ପାରମ୍ପରିକ ଜଣାଣ, ଭଜନ ଜଣାଣ ଏସବୁ ରହିଛି, ପଢ଼ିବେ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ, ନିଜର ଅନୁଭବର କଥାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଅରୁଣ କୁମାର ମାହାଳି, ଘର ବୋଧପୁର, କଟକ ଜିଲ୍ଲା।
କୁହନ୍ତୁ ଆପଣଙ୍କର ସେଦିନ ପ୍ରଭୁଙ୍କୁ ଆଶୀର୍ବାଦ କରିଛନ୍ତି ପ୍ରଭୁ ଆପଣଙ୍କୁ।
ଆଜ୍ଞା, ଦିନେ ଏମିତି 2ଟା ରାତିରେ ମୋ ପେଟ ଟିକେ ଗ୍ୟାସ୍ ହେଇଗଲା, ପ୍ରୋବ୍ଲେମ୍ ହେଇଥିଲା ଖାଇବାର। ମୁଁ ମୋର ପୁଅର, ବଡ଼ ପୁଅର ମୋର ଶୋଇଥିଲୁ ଘରେ, ତାର ମା ଅଲଗା ଘରେ ଥିଲା। ଏମିତି ମୋର ଅସୁବିଧା ହେଲା ଯେ ମୁଁ କହିଲି, ପୁଅ ମୋତେ କ'ଣ ଭୂମିକମ୍ପ ହେଇଗଲା ନା କ'ଣ, ଆଉ ଖଟଟା କ'ଣ ଦୋହଲୁଛି, ମାଆକୁ ଟିକେ ଡାକିବୁ ଯା। ଏମିତି କହିକି ପ୍ରଭୁଙ୍କୁ ମୁଁ ଗଲା ପରେ ସେ ଡାକିବା ପାଇଁ ମୁଁ ପ୍ରଭୁଙ୍କୁ ଟିକେ ସ୍ମରଣ କରି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ମୁଁ ସେଦିନ ମୋର ନିଶ୍ୱାସ ଉପରକୁ ଆସୁଥାଏ, ତଳକୁ ଆଉ ଯାଉନଥାଏ। ସେଇଠି ଠାକୁର ମୋତେ ସେଇଠି ରଖିଦେଇଛନ୍ତି। ପରିଣତି ବୟସରେ ମୋର ପିଲା ଦୁଇଟା, ମୁଁ ଭାବିଥିଲି ମୋ ଜୀବନ ସେଇଠି ଯିବ ବୋଲି, ତାପରେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରିଦେଇଛନ୍ତି।
ସେଇ ସମୟରେ କ'ଣ କଲେ? ପୁଅ ଆସିଲେ, ସ୍ତ୍ରୀ ଆସିଲେ, ମେଡ଼ିକାଲ ଗଲେ ନା କ'ଣ?
ସମସ୍ତେ ଆସିଲେ ନା, ମୁଁ ଠାକୁରଙ୍କୁ ଡାକିକି ରହିଲି। ମୁଁ କହିଲି ରାତି ପାଉ ଯାହା ହବ, ମୁଁ ଠାକୁର ମୋତେ ରକ୍ଷା କରିବେ। ମୁଁ ଆଉ ମେଡ଼ିକାଲ ଗଲି ନାହିଁ, ଘରେ ରହିଲି। ମୋତେ ଭଲ ଲାଗିଲା, କିଛି ସମୟ ପରେ ମୋତେ ଭଲ ଲାଗିଲା।
ସେ ଦିନ ମଧ୍ୟ ବିପଦପୂର୍ଣ୍ଣ ଥିଲା, କାରଣ ଆପଣ କହୁଛନ୍ତି ନିଶ୍ୱାସ ପ୍ରଶ୍ୱାସରେ ବାଘାତ, ମାନେ ନିଶ୍ଚିତ ଭାବରେ ଭୟ କଲେନି?
ନିଶ୍ଚିତ ମୋତେ ଭୟ ଲାଗିଥିଲା। ମୁଁ କହିଲି ମୋର ସଂସାର ଏଠି ଗଲା, ମୋର 2ଟା ପୁଅ ଅଛନ୍ତି। ତେଣୁ ମୁଁ କହିଲି ଅପରିଣତି ବୟସରେ ଯଦି ମୁଁ ମରିଯାଏ ତାହେଲେ ମୁଁ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରନ୍ତୁ। ମୁଁ ମୋର ଟିଚର, ମୋର ପେସା, ତେଣୁ ଭଗବାନ ମୋତେ ରକ୍ଷା କରିଦେଲେ ସେଦିନ। ସେଦିନ ଅନୁଭୂତି ମୋର ମନେ ରହିଥିଲା ଏବଂ କହିବି ବୋଲି ଖାସ୍ ଆସିଥିଲି, ଆପଣଙ୍କୁ ଅପେକ୍ଷା କରିଥିଲି ସେ କଣରେ ବସିକି।
ହଉ, ଅନୁଭୂତିଟିଏ କହିଲେ, ତାପରେ ଜୀବନକୁ ରକ୍ଷା କରୁଛନ୍ତି ପ୍ରଭୁ ଜଗନ୍ନାଥ, ସେ କଥା ମଧ୍ୟ କହିଲେ। ଜଗନ୍ନାଥଙ୍କ ପ୍ରତି ସମର୍ପିତ ଶ୍ରଦ୍ଧା ଭାବ ବଢ଼ିଛି।
ଆଜ୍ଞା, ମୁଁ ଏତିକି ମେସେଜ କରିବି ସମସ୍ତଙ୍କୁ ଯେ ସମୟ ବାହାର କରି, ସମସ୍ତେ ସବୁ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଠାକୁରଙ୍କୁ ଟିକେ ସମୟ ଦିଅନ୍ତୁ। ବର୍ଷକୁ ଅନ୍ତତଃ ଥରେ ଦୁଇଥର ଆସିକି ଏ ମାଟିରେ ଟିକେ ପାଦ ଦେଇ ଯାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରନ୍ତୁ, ଏତିକି କହିବି ମୁଁ ସବୁ।
ହଉ, ଶିକ୍ଷକ ହିସାବରେ ଗୋଟେ ଭଲ କଥା ଆସିଛି ଆପଣଙ୍କଠୁ। ଜାଣିକି କୁହନ୍ତୁ, ଅଜାଣତରେ କୁହନ୍ତୁ କି ଜଗନ୍ନାଥ କୁହନ୍ତୁ, ସମସ୍ତଙ୍କ ପାଇଁ ସମୟ ଆମେ ଦେବା, ତା ଭିତରେ ପ୍ରଭୁଙ୍କ ପାଇଁ ସମୟ ଦେବା।
ନିଶ୍ଚିତ।
ନାଇଁ, ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଇଁ, ଘର ପାଇଁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ କହିବେ ନିଶ୍ଚିତ ଭାବରେ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରମିଳା ପୁଷ୍ଟି।
ହେଁ?
ପ୍ରମିଳା ପୁଷ୍ଟି।
ହଁ, ଘର?
ଘର ପୁରୀ। 2024।
ପୁରୀ କୋଉଠି? ଆମେ ଟିକେ ପୁରୀ ହେଲେ ଆମେ ଟିକେ ଜାଣିବାନି।
ମଙ୍ଗଳାହାଟ, ମଙ୍ଗଳାହାଟ।
ହଁ, ମଙ୍ଗଳାହାଟ, ଆଉ ପୁରୀ ଲୋକ ନା। ହଁ, ଅନୁଭୂତି ଟିକେ କହିବେ, ସରିଗଲେ ପଳେଇବେ। ପାଖ ତ ମଙ୍ଗଳାହାଟ ମନ୍ଦିର ପଛଆଡ଼େ, କାହିଁ ତରତର ହେଉଛନ୍ତି? ମଙ୍ଗଳାହାଟ ପା ଏଇଠୁ ବୁଲିଗଲେ ମଙ୍ଗଳାହାଟ। କ'ଣ ହେଲା ଅନୁଭୂତି କୁହନ୍ତୁ।
2024ରେ ଗୋଟେ କୋଲେଷ୍ଟ୍ରଲ ବାହାରିଥିଲା। ଔଷଧ ଖାଇ ଖାଇ ଆଜି ପର୍ଯ୍ୟନ୍ତ ହେଇଗଲା 2 ମାସ ଖଣ୍ଡେ ହେଲା, ଆଉ ଔଷଧ ଖାଇଲିନି। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ 2 ବର୍ଷ ହେଲାଣି ଔଷଧ ଖାଇଲାଣି, କିନ୍ତୁ ଭଲ କରିଦିଅ, ଆଉ କେତେ ଔଷଧ ମୁଁ ଖାଇବି? ଏମିତି କହିକି 2 ମାସ ହେଲାଣି ଔଷଧ ଖାଉନି। ପରୀକ୍ଷା କଲାବେଳକୁ ଆଉ କୋଲେଷ୍ଟ୍ରଲ ନାହିଁ। ଜଗନ୍ନାଥଙ୍କୁ ସଦାବେଳେ ଡାକୁଥିଲି, ଆଉ ଜଗନ୍ନାଥ ମୋ ଡାକ ଶୁଣିଲେ, ଆଉ ଜୟ ଜଗନ୍ନାଥ। ଆଉ ଟିଭି ତ ସମସ୍ତେ, ସ୍ୱାମୀ ମୋର ଆଗେ ଖାସ ହିନ୍ଦୀ ଫିଲ୍ମ ଦେଖୁଥିଲେ, ହିନ୍ଦୀ ଫିଲ୍ମ ଦେଖୁଥିଲେ, ଏଇନା ଖାସ ଜୟ ଜଗନ୍ନାଥ ଦେଖୁଛନ୍ତି। ସକାଳ ପାଇଲା ମାତ୍ରେ ଟିଭି ଲଗେଇ ଦେଉଛନ୍ତି। ମୋ ସ୍ୱାମୀ ସେ ହିନ୍ଦୀ ଫିଲ୍ମ ଦେଖନ୍ତି, ଏଇନା ଜୟ ଜଗନ୍ନାଥ ଦେଖୁଛନ୍ତି। ଆମେ ବି ଦେଖୁଛୁ ସଦାବେଳେ। ଜୟ ଜଗନ୍ନାଥଙ୍କୁ ହାତ ଟେକି ଦେଇଛୁ, ସେଇ ପ୍ରଭୁ ମୋର ଭଲ କରିବେ, ରକ୍ଷା କରିଦେବେ, ଭଲ କରିଦେଇଛନ୍ତି ଆଜ୍ଞା। ଆଉ କ'ଣ କହିବି?
କୁହନ୍ତୁ, ଆଉ କୁହନ୍ତୁ।
ଆଉ କ'ଣ କହିବି? ଜଗନ୍ନାଥ ତ ଭଲ କରିଛନ୍ତି, ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆଉ ଔଷଧପତ୍ର ଖାଇବିନି, ଧର ଶରୀର ଭଲ କରିଦେଇଛନ୍ତି। ଆଉ
ରୋଗମୁକ୍ତ ହେଇଲେ?
ରୋଗମୁକ୍ତ ହେଇଗଲେ, ହଁ।
ମଙ୍ଗଳାହାଟ କୋଉଠି, ଖଡ଼ିପଦା?
ହଁ, ଖଡ଼ିପଦା ଆଗକୁ ରହିବ, ଆମର ଟିକେ ପଛକୁ।
କୋଉ ଗାଁ?
ଯୋଉ ଉଠାଣି ଉପରେ ଯୋଉ।
ହଁ, ହଉ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ନା ଘର ପାଖ ମନ୍ଦିର ଘର ପାଖ ବୋଲି ଦେଖୁନାହାନ୍ତି?
ନାଇଁ ନାଇଁ, ଘରୁ ଭୋର 5ଟାରୁ ଲାଗୁଛି, ମୁଁ ଦେଖୁଛି ନା ଦେଖୁଛି।
ହଉ, ନିଅନ୍ତୁ ଗୋଟେ ଜଣାଣ ବହି ଗୋଟିଏ, ପାରମ୍ପରିକ ଜଣାଣ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ବୋଲୁଛନ୍ତି, ଶୁଣୁଛନ୍ତି ଆପଣ, ସେଇ ଗୀତ ଲେଖା ଆକାରରେ ଗୋଟେ ବହି ଦରକାର ହେବ। ଭଜନ କରନ୍ତି କି? ଜଣାଣ ନିଜେ ବୋଲନ୍ତି?
ସକାଳୁ ବୋଲେ, ସନ୍ଧ୍ୟାବେଳକୁ ବୋଲେ।
ସ୍ୱରରେ ନା ସେମିତିଆ ଟିକେ?
ଆଉ ଭାଗବତ। ଭାଗବତ ଟିକେ, ମଙ୍ଗଳା ତୁସ୍ତି ଏମିତି ସବୁ ପଢ଼େ।
ଭାଗବତ ଶୁଣୁଛନ୍ତି?
ପଢ଼େ ମୁଁ ଗୋଟେ ଗୋଟେ ଅଧ୍ୟାୟ, ବର୍ଷକୁ ସେ ଉଦଯାପନ ହୁଏ, ବ୍ରାହ୍ମଣ ଡାକିକି ତାକୁ।
ପ୍ରତିଦିନ ଭାଗବତ? ହେଁ, ସନ୍ଧ୍ୟା ବେଳକୁ ଆମର ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଦେଉଛି ସେତେବେଳକୁ?
ନା, ମୁଁ ଆଗୁଆ ପଢ଼ି ଦେଇକି ଆସିକି ଜଗନ୍ନାଥ ଦେଖିଦିଏ। 6ଟାରେ ଭାଗବତ ପଢ଼ିଦିଏ, ତାପରେ ଆସିକି ଦେଖେଇ ଆଉ ସ୍ୱାମୀ ହେରିକା ଦେଖନ୍ତି, ପିଲାମାନେ ଦେଖନ୍ତି।
ଆଚ୍ଛା, ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ମିନତୀ ପଣ୍ଡା, ମୁଁ ଆସିଛି କେଉଁଝର ଜିଲ୍ଲା, ଘର ଆନନ୍ଦପୁର।
କୁହନ୍ତୁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ପୁଅ ଦିନେ ଏମିତି ଯାଇଥିଲା ହେଉଛି ହାଟକୁ, ଆଇଲା ବେଳକୁ ଗୋଟେ ଆଣିକିନି ଇଏ ଟ୍ରାକ୍ଟରଟେ ସେ କୁଟିଦେଲା, କୁଟିଦେଲା, ଓଠଟା ଫାଟିଗଲା, ଗୋଟେ ଦାନ୍ତ ଭାଙ୍ଗିଗଲା। ଜଗନ୍ନାଥଙ୍କୁ ଡାକି ଡାକି ଯାଅ ଠାକୁରଙ୍କ ଦୟାରୁ ପୁଅଟି ଏଇନା ସୁସ୍ଥ ଅଛି। ଆଉ ମୋ ଝିଅ ପାଇଁ ଡାକୁଛି ଠାକୁରଙ୍କୁ, ଯଦି ନାତିଟିଏ ହେବ ମୁଁ ଫେରେ ଆସିକି ଅନୁମତି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ?
ଜୟ ଜଗନ୍ନାଥ।
ନାତି ବାହାଘରକୁ ଆସିବେନି? ହେଁ?
ଆସିକି କହିବି।
ଏତେ ଦୂରରୁ ଆସୁଛନ୍ତି, ଅନୁଭୂତି ସିନା ଭଲ ଅନୁଭୂତିଟି ନେଇକି ଆସିବେ। ପୁଅକୁ କଲା, ଆଉ ଝିଅ ବାହା ହେଇଛି, ନାତିକି ମୁଁ ଅପେକ୍ଷା କରୁଛି। ଏଇ ଅପେକ୍ଷା ପ୍ରଭୁଙ୍କୁ କେବେ ଅପେକ୍ଷା, ନାତିକି ଅପେକ୍ଷା କରୁଛନ୍ତି, ପ୍ରଭୁଙ୍କୁ କେବେ ଅପେକ୍ଷା କରୁଛନ୍ତି କହିଲେନି ତ?
ହଁ, ପ୍ରଭୁଙ୍କୁ ଅପେକ୍ଷା କରିଛି।
ସେଇଟା କୁହାହବନି ନା, ଆଗ ନାତି ତାପରେ ପ୍ରଭୁ।
ନା ନା, ଆଗେ ପ୍ରଭୁ ତାପରେ ନାତି।
ତାହେଲେ ତ କହିଥାନ୍ତେ ମୁଁ ଦର୍ଶନ ପାଇଁ ସଦାବେଳେ ଅପେକ୍ଷା କରେ, କିନ୍ତୁ ସିଆଡ଼ୁ ଆସିଲେ ଆନନ୍ଦପୁର କେଉଁଝରରୁ, କହିଲେ ମୋର ପୁଅ ଏମିତି ଗୋଟେ ଦୁର୍ଘଟଣା ହେଇଥିଲା, ଟିକେ କ'ଣ ଗୁନ୍ଦରି ଗେନ୍ଦ୍ରି।
କ'ଣ ଗୁନ୍ଦୁରି ଗାନ୍ଦୁରି କହିଦେଲେ। ତାପରେ ମୁଖ୍ୟ ଅନୁଭୂତି ହେଉଛି ଆପଣ, ମୁଁ ଅପେକ୍ଷା କରୁଛି ମୋ ଝିଅର ଗୋଟେ ପୁଅ ହେବ, ମୁଁ ନାତି ଦେଖିବି। ଯଦି ଜଗନ୍ନାଥ ଗୋଟେ ନାତୁଣୀ ଦେଇଦେବେ ଝିଅକୁ ଯଦି ଗୋଟେ ଝିଅ ଦେଇଦେଲେ, ଆଉ ଗୋଟେ ଝିଅ ଦେଇଦେବେ, ନାତୁଣୀ ଦେଇଦେବେ, ଗୋଟେ ଜଣାଣ ବହି ଅନୁଭୂତି ନେଇକି ଏଥର ଯେବେ ଇଚ୍ଛା କରିବେ ଅନୁଭୂତି ନେଇକି ଆସିବେ। ହଁ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଡାକିବା। ନାତି ନା ନାତୁଣୀ? ନାତି ଅପେକ୍ଷାରେ ନା ନାତୁଣୀ ଅପେକ୍ଷାରେ ନା ବାହା ହେବା ଅପେକ୍ଷାରେ? ନା କ'ଣ?
ନା ଜ୍ଞାନେଶ ପଣ୍ଡା, ଘର ଜିଲ୍ଲା କେନ୍ଦୁଝର, ହାଟଡି ବ୍ଲକ।
ଯୋଉ କେନ୍ଦୁଝର ଆସିବେ ସେ କ'ଣ ହେବେ?
ସେ ବଡ଼ ମା ହେବେ।
ହଁ, ଗୋଟିଏ ଘରର। ଆଉ ମୁଁ ସେଇ କହିଲି। ହଉ, ଜ୍ଞାନେଶ ପଣ୍ଡା ନା? ହଉ, ଦେଖି କ'ଣ ଜ୍ଞାନେଶ, ଜ୍ଞାନର ଈଶ୍ୱର ନା? ଜ୍ଞାନେଶ ମାନେ ଜ୍ଞାନ ଈଶ୍ୱର, ଜ୍ଞାନର ଭଗବାନ। କ'ଣ ଅଛି ଅନୁଭୂତି ଟିକେ କହିଲେ।
ମୁଁ ଷଷ୍ଠ କ୍ଲାସ୍ ହେଇଥାଏ, ମୋ ନାନୀ ଚାଲିଗଲେ, ମାନେ ମନରାଜିରେ ସେ ଜଣକୁ ନେଇକି ପଳେଇଲେ। ତାପରେ ବାପା ନ ସହିପାରି ଲୋକ ନିନ୍ଦାରେ ଡେଥ୍ କରିଗଲେ। ତାପରେ ମୁଁ ବାପା ଯେତେବେଳେ ଡେଥ୍ କରିଗଲେ, ମୁଁ ଚଳିବା ପାଇଁ ବହୁତ ହଇରାଣ ହେନୁ, ଅସୁବିଧା ହେଲା, ଖାଇଦେବା ପାଇଁ ବହୁତ ବି ଅସୁବିଧା ହେଲା। ବଡ଼ମା ଯାହା ଥିଲେ କିଛି ସାହାଯ୍ୟ କଲେ। ତାପରେ ଆମ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ମା ଯାଇକି ଦିନେ ସେଇଠି କାନ୍ଦିକି କହିଲା ଯେ କି ସେଠି ଜଣେ ବାବା ଅଛନ୍ତି, ତାଙ୍କୁ କହିଲା ଯେ କି ଆମର ତ ବ୍ରାହ୍ମଣ ଘର, ଆମକୁ ଏଇ ପୁଅକୁ ନେଇକି କିଛି ଟିକେ ଶିଖୁଅ, କେମିତି ଆମେ ମାନେ ଦୁଇ ପଇସା ଆଣିଲେ ଆମେ ଚଳିମୁ, କ'ଣ କରିମୁ। ସେ ନେଇକି ଯେତେବେଳେ ନେଇକି ମୋତେ ଶିଖେଇଲେ, କିଛି ଶିଖେଇଲେ, ତାପରେ ସିଏ ଡେଥ୍ କରିଗଲେ। ସେ ବାବା ଜଣକ ବି ଡେଥ୍ କରିଗଲେ ବର୍ଷେ ପରେ। ମୋତେ କିଛି ଶିଖେଇ ଦେଇ ଯାଇଛନ୍ତି। ତାପରେ ସିଏ ଯେଉଁ ଘରୋଇ ଯେଉଁ ଠାକୁର ପୂଜା କରୁଛନ୍ତି, ସେ ସେଇ ଘରୋଇ ମୁଁ ତାଙ୍କ ଘରକୁ ଯାଇଥିଲି ବୋଲି 2-4 ଥର ସିଏ ମୋତେ ନେଇକି ତାଙ୍କ ଘରୋଇ ଠାକୁର ପୂଜା ମୋତେ ଧରେଇଦେଲେ। ଯେମିତି ମୁଁ 4-5 ହଜାର ଟଙ୍କା ମାସକୁ ଇନକମ୍ କଲି, ମା ପୁଅ ଆମେ ଆରାମସେ ଚଳିଲୁ। ଚଳିଲା ପରେ ଆମେ ଭାବିନୁ ଯେ ଆଉ ଜଗନ୍ନାଥଙ୍କ ପୀଠରେ ଯାଇକି ଏତିକି ମୋ ମା କାନ୍ଦି କରି କହିଥିଲା ବୋଲି ଆମେ ସେଥିପାଇଁ ଏତେ ବଡ଼ ଦୃଷ୍ଟିରୁ ଆମେ ଆଗେଇ ଆସିଛୁ। ଆମେ ଏବେ ଭଲରେ ଅଛୁ। ଜୟ ଜଗନ୍ନାଥଙ୍କୁ ମୋର ଅନୁରୋଧ, ସମସ୍ତେ ମା ମାଉସୀମାନଙ୍କୁ ଅନୁରୋଧ, ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ସଦାବେଳେ ବୋଲନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଘରକୁ କିଛି ସରିନି, ଭଲ ଅନୁଭୂତି। ବାପା ନାହାନ୍ତି ନା? ହଁ ବୁଝିଲି, କହିଲେ ସେ କଥା କହିଦେଇଛନ୍ତି। ବାପା ନାହାନ୍ତି ମାନେ ଆପଣ ନିଜେ କହିଲେ ପରା, ମୁଁ ବୁଝିଲି। ନିନ୍ଦା ନ ସହିପାରି ଚାଲିଗଲେ, ସେ ଯାହା ହଉ, କିନ୍ତୁ ଦୁଃଖ ସମୟରେ କ'ଣ କରିବେ କ'ଣ ନାହିଁ, ଯିଏ ବି ଟିକେ ବାଟ ଦେଖିଲା ସିଏ ବି ଚାଲିଗଲେ। ବର୍ତ୍ତମାନ ଦୁଇ ଜଣ ବାଟ ଦେଖେଇଲା ବାଲା ଚାଲିଗଲା ପରେ ଆପଣ ଜଗନ୍ନାଥଙ୍କୁ ମାଗିଲେ ବାଟ ଦେଖାଅ ମୋତେ।
ଆମେ ଜଗନ୍ନାଥଙ୍କୁ ବାଟ ମାଗିଲୁ ଯେ ଆମକୁ ଦେଖାଅ ବୋଲି ରାସ୍ତା ସତ୍ ପଥରେ। ଆମକୁ ଜଗନ୍ନାଥଙ୍କୁ କହିଲୁ ଯେ ଆମେ ଜଗନ୍ନାଥ, ସେ ଜଗନ୍ନାଥ ତମେ ଉପରେ ନିର୍ଭର, ତୁମେ ବାପା ମା ଭାଇ ବନ୍ଧୁ ସବୁ ଆପଣମାନେ, ତମେ ଯାହା କରିବ ରଖିନେ ରଖିବ, ମାରିବେ ମାରିବ, ତମେ ଯାହା କରିବ।
ସେ କଥା ତ କାହିଁ ଟିକେ କହିଲେନି। ଦୁଇ ଜଣଙ୍କୁ ହରିଲା ପରେ ମୁଁ ନିରାଶ ହେଇଗଲି, ଜଗନ୍ନାଥଙ୍କୁ ଚିନ୍ତା କଲି, ସେ କଥା ତ ନ କହିଥିଲେ ହେଇଥାନ୍ତା। ଏଇଲେ କ'ଣ କରୁଛ? ମା ଖୁସି ଅଛି, ଆପଣ ଖୁସି ଅଛନ୍ତି, ଘର କେମିତି ଚାଲୁଛି? ଏଇଲେ କ'ଣ ପ୍ରଭୁଙ୍କ ଆଶୀର୍ବାଦ କ'ଣ ରହିଲା?
ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଠାକୁର ପୂଜା କଲି, 4-5 ହଜାର ଟଙ୍କା ମିଳିଲା, ଆରାମସେ ମା ପୁଅ ଚଳିଲୁ, ମା ବି ଭର୍ତ୍ତା ପାଇଲା, ଚଳିଲୁ, କୌଣସି ଅସୁବିଧା ନାହିଁ। ବନ୍ଧୁବାନ୍ଧବ ବି ଆସିକି ସବୁ ସାହାଯ୍ୟ ପତ୍ର ମାସକୁ ମାସ ଯାହା ପଇସା ତାଙ୍କ ସକ୍ଷମ ଯାହା ଦେଲେ, ସେଥିରେ ଜଗନ୍ନାଥଙ୍କ ପାଖରୁ ବହୁତ କୃପା କରୁଛି, ସେ ବହୁତ ଭଲରେ ଆମେ ଅଛୁ।
ସେ ପ୍ରଭୁଙ୍କ ସେବା କରୁଛନ୍ତି ବୋଲି ସମସ୍ତଙ୍କର ସାହାଯ୍ୟ ହାତ ଆସିଲା, ନହେଲେ 4-5 ହଜାର ଟଙ୍କା ମା ପୁଅ ଚଳିପାରିବ? ହେଁ, ତାମାନେ ଆପଣ କର୍ମକାଣ୍ଡ କରୁଛନ୍ତି, ଭଗବାନଙ୍କ ସେବାକୁ ଧରିଦେଲେ, ଆଉ ସବୁ ଛାଡ଼ିଦେଲେ, କହିଲେ ନାହିଁ ଇଏ ହେଉଛି ପ୍ରକୃତ। ଏ ଭାବନା କାହିଁ ସେଇ ଯେଉଁ ଲୋକଟି ଶିଖେଇଲେ?
ଆଜ୍ଞା, ସେ ଲୋକଟି ଆମେ ମା ଯାଇକି ଯେତେବେଳେ କାନ୍ଦିକି କହିଲା କି ଆଉ ବାବା ତମେ କିଛିଟା ଶିଖେଇ ଦିଅ, କିଛି ପୂଜା ପାଠ କରିବେ, ସେ କିଛି ଜାଣିବ, କିଛି ଶୁଣିବ, ଆମେ ଟଙ୍କାଟେ ପାଉନୁ, ପଇସା ଦେଖିବାକୁ ପାଉନୁ, କିଛି ନାହିଁ। ଆଉ ସେ କହିଲେ କି ହଁ, ମୁଁ ମୋ କତିରେ ସଂକ୍ରାନ୍ତିରୁ ଆରମ୍ଭ କଲେ, ମୋତେ ନେଇକି ତାଙ୍କ ଘର ଦ୍ୱାର ସିଏ ନ ନେଇକି ମୋତେ ଦେଲେ ପହିଲୁ, କହିଲେ ତୁ ନେ, ତୁ ଚଳ, ଇଏ କର। ସେ ବାବା ବି ବର୍ଷେ ଯାଇନି, ରଥ
କଥା କହିଲେ ପରା, ସିଏ ବି ଚାଲିଲା। ହଉ, ଯାହା ଭଲ ମାର୍ଗରେ ଭଲ କାର୍ଯ୍ୟଟିଏ ପ୍ରଭୁଙ୍କର ଆଶୀର୍ବାଦରୁ ପାଇଛନ୍ତି। ସେବା ହେଉଛି ପ୍ରଭୁଙ୍କ ଦେବତାଙ୍କ ସେବା କରିକି ଆମେ ଚଳିବା, ସେ ହେଉଛି ସବୁଠୁ ଭଲ।
ଆଉ ମାସେ ପରେ ଏଇଠି ଆଉ ମାସେ ପରେ ପିଇସି ପୁଅ ଏଇଠି ଅଛି, ଉତ୍ତରେଶ୍ୱର ପଟରେ ଅଛନ୍ତି, ଏଇ ଯେଉଁ ଜଗନ୍ନାଥ ବେଦ କର୍ମକାଣ୍ଡରେ ପଢ଼ୁଛନ୍ତି ଦକ୍ଷିଣ ଦ୍ୱାର ପଟରେ। ଆଉ ମାସେ ଗଲେ ରେଜଲ୍ଟ ବାହାରି ପଡ଼ିବ, ମୋର ଦଶମ ରେଜଲ୍ଟ ବାହାରି ପଡ଼ିଲା ପରେ ମୁଁ ଆସିକି ସେଇଠି ଆଡ଼ମିସନ୍ କରିକି ଏଇଠି ବର୍ଷ ସାରା ମୁଁ ରହିବି ଭାବୁଛି ଏଇ ପୁରୀ ବଡ଼ ଦେଉଳରେ।
ବଡ଼ଦୋଳରେ ରହିବନି, ପୁରୀରେ ରହିବ, ହଷ୍ଟେଲରେ ରହି କର୍ମକାଣ୍ଡ ପଢ଼ିବ। ଭଲ ଚିନ୍ତା। ହଉ, ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ମା ଦେଖନ୍ତି। ଆମର ତ ଟିଭି ନାହିଁ, ବଡ଼ ମା ଘରେ ଯାଇକି ଦେଖନ୍ତି, ବହୁତ ଟାଇମ୍ ଦେଖନ୍ତି, ମୋବାଇଲରେ ଦେଖନ୍ତି। ଆପଣଙ୍କୁ ବହୁତ ଥର ଦେଖେ, ବହୁତ।
ହଉ, ମାଙ୍କ ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମା ଯେଉଁ ଭଜନ ଜଣାଣ ଗାଆନ୍ତି। ହେଁ, ହଉ, ପ୍ରଭୁଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଶୀଳା ପ୍ରଧାନ। ସୁଶୀଳା ପ୍ରଧାନ।
ଟିକେ ଚିହ୍ନିଲା ଭଳିଆ ନିଆଁଟା, ନାଁଟା, ମୁହଁଟା ଟିକେ ଚିହ୍ନିଲା ଚିହ୍ନିଲା ଲାଗୁଛି। ହେଁ, କେବେ? ହେଁ, ଆଉ ମୁଁ କେମିତି ଚିହ୍ନିଲି? ଯଦି ନ କହିପାରିଛ, ମୁଁ କେମିତି ଚିହ୍ନିଲି?
ନାଇଁ, କିଛି କହିପାରିଲିନି, ବେଶୀ ଦୁଃଖ ପଡ଼ିଗଲା।
ହେଁ, ସେଦିନ ଆସିଥିଲ, କିଛି କହିଲନି, ଧନ୍ୟବାଦ ନେଲ। ଆଜି କହିକି କହିବାକୁ ଆସିଛ। ହେଁ, ଯଦି ନ କହିପାରିବ ପୁଣି ସେଇଦିନ ଭଳିଆ ଧନ୍ୟବାଦ। ହଁ ହଁ।
ଆଜ୍ଞା, ଗଞ୍ଜାମରେ ଆସିଛି। ଏଇଠି ସେଇଟା କ'ଣ ପାଶୋରି ଗଲେ।
ସିଏ କିଛି ଚିନ୍ତା କରିବା, ଅନୁଭୂତି କୁହ। ଆଗ ଭଳିଆ ମୁଁ କହିଲି, ଆରଥରକ କହିପାରିନଥିଲ, ସେ ସେମିତି ରୋଗ ନଥାଉ, ସେ ଅନୁଭୂତିଟି କହିକି କୁହ, ଚିନ୍ତା କରିବା କଥା କିଛି ନାହିଁ।
ବଡ଼ ପୁଅ ଥିଲା ତାମିଲନାଡ଼ୁରେ, ତାମିଲନାଡ଼ୁରେ ବଡ଼ ପୁଅ ଥିଲା। ଆମକୁ ପ୍ରଥମେ ଡାକିଲା, କହିଲା କି ଆମେ ପୁରୀରେ ଆଗା ଥିଲୁ, କହିଲା ମା ଆଉ ବାପାକୁ ଧରି ଆସ, ବୁଲିକିରି ଯିବ। ମୁଁ କହିଲି ହଉ, ଭଲ ହେଲା, ଭଲ ହେଲା। ଏଇଟା 8 ବର୍ଷର କଥା। ସେଇଠୁ ମୁଁ କହିଲି କି ଯିବା ଆଉ, ପୁଅ ତ ଡାକୁଛି, ତାଙ୍କ ଦୋକାନରୁ ଆଇବାରୁ ମୁଁ କହିଲି ପୁଅ ତ ଡାକୁଛି, ଯିବା ବୁଲିକିରି ଆଇବା ରାମେଶ୍ୱର ସବୁ। ଆଉ କହିଲା ମୁଁ ଜଗନ୍ନାଥକୁ ଛାଡ଼ିକିରି ଯିବାର ନାହିଁ ବୋଲି କହିଲେ। କହିବାରୁ ମୁଁ କହିଲି ନାହିଁ ନାହିଁ, ରାମେଶ୍ୱର ଟିକେ ବୁଲିକିରି ଆସିବା, ଯିବା, ଖୁସିରେ ଯିବା, ଖୁସିରେ ଆଇବା। ଆମର ଖୁସି ପରିବାର, ଖୁସିରେ ଡାକୁଛନ୍ତି ପିଲାମାନେ, ଏତେ ଭଲରେ ଯାଇକିରି ଆସିବା, କାହିଁକି ନାହିଁ କରୁଛ? ନା ଜଗନ୍ନାଥ ପାଖରୁ କେତେ ଭକ୍ତ ଆସୁଛନ୍ତି, ମୁଁ ଏବେ ଯିବି ରାମେଶ୍ୱର ତ ଚାରିଥର ବୁଲିକିରି ଆଇଛି, ଆଉ କାହିଁକି ଯିବି? ମୁଁ ଏବେ ଯିବା ମୋଡ଼ରେ ନାହିଁ। ମୁଁ କହିଲି କାହିଁକି? ନା ମୋ ଦେହ ମୁଣ୍ଡ ଟିକେ ଭଲ ଲାଗୁନି। ମୁଁ କହିଲି ହଉ ଯିବାନି, ଆଉ ଗଲୁନୁ, ରହିଗଲୁ ଆଜ୍ଞା। ତାପରେ ପରେ କ'ଣ ହେଲା, ଗୋଟେ ମାସ ପରେ ଟିକେ କହିଲେ ମୋ ଆଣ୍ଠୁ ଫାଣ୍ଠୁ କାଟୁଛି, ଗୋଡ଼ ହାତ ଝିମା ମାରୁଛି। ମୁଁ କହିଲି କି ତମେ ଗଲନି ଆଉ। ଆଉ ଥରେ ପୁଅ ଆଉ ଥରେ ଡାକିଲା, କହିଲା ବାପା ଆସ, ଖୋସାମତି କରିକି ଡାକିଲା। ଗଲୁ ଆଜ୍ଞା, ଟିକଟ କଲୁ, ରିଜର୍ଭେସନ ଟିକଟ କଲୁ। କହିଲେ ଖୁସିର କଥା ଏଇଟା। ରିଜର୍ଭେସନ ଟିକଟ କଲୁ, ଷ୍ଟେସନରେ ବସିଲୁ, ମହାବୀରଟେ ଅଭୟ ମହାବୀରଟେ ଭୋଗ ଖାଇଲୁ। ଆଉ ଘରେ କହିଲେ ଘରେ ରାନ୍ଧନ, ଅଭୟ ମହାବୀରଟେ ଭୋଗ ଖାଇବା। ଭୋଗ ଖାଇଲୁ, ଭୋଗ ଖାଇକି ଷ୍ଟେସନ ଗଲୁ। 3ଟାରୁ ଗାଡ଼ି ଅଛି 6ଟାକୁ, ଆମେ 3ଟାରୁ ଯାଇ ବସିଛୁ ପ୍ଲାଟଫର୍ମରେ, ଗାଡ଼ି ବାଟେ ଗାଡ଼ି ପଳେଇଛି, ଆମେ ଜାଣିପାରିଲୁନୁ। ତେଣୁ କ'ଣ କରିବୁ, ଗାଡ଼ି ଯେତେବେଳେ ଏ ସିଗ୍ନାଲ ଯଦି ପାରି ହେଇଗଲା, ଆମକୁ ଜଣେ କହିଲା ତମେ ଯାଉଛ ତ ଏଟା ଯିବ ବୋଲି ବସିଥିଲ, କ'ଣ ହେଲା ଆଜ୍ଞା? ଆଉ ଗାଡ଼ି ପଳେଇଲା, ଆମେ ଆଉ ଜାଣିପାରିଲୁନୁ, ପଳେଇ ଆଇଲୁ। ଆଉ ଥରେ ଜଗନ୍ନାଥ ପାଖ ଆଇଲୁ, ସେପଟୁ ଆଉ କୁଆଡ଼େ ଯାଉନୁ, ଅଛୁ।
ସୁନ୍ଦର ଅନୁଭୂତିଟିଏ ଆପଣଙ୍କର। ପ୍ରଭୁ ଛାଡ଼ୁନାହାନ୍ତି, ଯେତେ ଥର ଯାଉଛନ୍ତି ଟ୍ରେନ୍ ପାଖରୁ ଯାଇ ଫେରିକି ଆସୁଛନ୍ତି, ମାନେ ପ୍ରଭୁ କହୁଛନ୍ତି ଏଇଠି ତତେ ସବୁ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ଖାଲି ଏତିକି ଜଗନ୍ନାଥଙ୍କୁ ମାଗୁଛି, ମୋର ଆଉ କିଏ ନାହିଁ ଆଗକୁ ପଛକୁ, ମୋର ପିଲାଟି ଗୋଟେ ଅଛି, ତାକୁ କେମିତି ଭଗବାନ।
ହଉ, ଧନ୍ୟବାଦ ଦେବି ତମକୁ। ଗୋଟେ ପାରମ୍ପରିକ ବହି ନେଇଯିବେ ତାଠୁ, ନିଅ, ଆସିଲା ମୋ। ହଁ, ଜଣାଣ ବହିଟି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବ ନେଇକି ଭକ୍ତମାନଙ୍କୁ କହିବା ଆସିବେ, ସମସ୍ତେ ରଖିଥିବେ ଅନୁଭୂତି, ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମଞ୍ଜୁଲତା ସାହୁ, ଆଉ ଜିଲ୍ଲା କେନ୍ଦୁଝର, ଗରଳା ଗ୍ରାମରୁ ଆସିଅଛି।
ଅନୁଭୂତି ଯିବା, ଅନୁଭବର କାର୍ଯ୍ୟକ୍ରମ। ଅନୁଭୂତି କ'ଣ ହେଲା? ପ୍ରଭୁ ଆଶୀର୍ବାଦ କୋଉ ଦିନ କରିଥିଲେ, ସେ ଦିନଟି ମନେ ରଖିଛନ୍ତି ଆପଣ?
ମୋର ଗୋଟେ ବଡ଼ ଅନୁଭୂତି ଅଛି। 20 ବର୍ଷ ତଳେ ମୋର ଗୋଟେ ଷ୍ଟୋନ୍ ହେଇଥିଲା ପେଟରେ। ମୁଁ ମେଡ଼ିକାଲ ଗଲି। ମୁଁ ଯେତେବେଳେ ମେଡ଼ିକାଲ ଗଲି, ଡାକ୍ତର ଯେତେବେଳେ ଅପରେସନ୍ ରୁମ୍କୁ ମୋତେ ନେଇଗଲେ, ମୁଁ ସେଇଠି ଡାକ୍ତରଙ୍କ ଗୋଡ଼ ତଳେ ପଡ଼ିଗଲି। ସେ ମୋତେ କହିଲେ, ତୁମେ ମୋ ଗୋଡ଼ ତଳେ ପଡ଼ ନାହିଁ, ତୁମେ ଉପରେ ଯେଉଁ ଜଗନ୍ନାଥ ତିନି ମୂର୍ତ୍ତି ବସିଛନ୍ତି ତୁମେ ତାଙ୍କୁ ଡାକ। ସେଇଠି ମୁଁ ଜଗନ୍ନାଥଙ୍କ ବିଷୟରେ କିଛି ବି ମୁଁ ଜାଣିନଥିଲି। ସେତେବେଳେ ମୁଁ ସେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମେ ହିଁ ଭରସା। ତେଣୁ ସେ ଯେତେବେଳେ ଅପରେସନ୍ରୁ ବାହାରିକି ଆସିଲି, ତେଣୁ ତାପରେ ମୁଁ ଯେତେବେଳେ ଭଲ ହେଇକି ଘରକୁ ଆସିଲି, ମୋର ଜଗନ୍ନାଥଙ୍କ ପ୍ରତି ଟିକେ ଭକ୍ତିଭାବ ବଢ଼ିଲା। ମୁଁ ତା ବିଷୟରେ କିଛି ଜାଣିନଥିଲି ଜଗନ୍ନାଥଙ୍କ ବିଷୟରେ। ତାପରେ ହେଉଛି ମୋର ବି ବହୁତ ଏବେ ବି ମୋର ଯେଉଁ ଦୁଃଖ ସବୁ ଆସୁଛି, ସେଇ ଦୁଃଖ।
ସେଇ ଯେଉଁ ଷ୍ଟୋନ୍ କଥା କ'ଣ ହେଲା? ଏବେ ତ ଆସିବ ଷ୍ଟୋନ୍ କଥାଟା କେମିତି କ'ଣ ହେଲା? ମେଡ଼ିକାଲରୁ ପଳେଇ ଆସିଲା ଅପରେସନ୍ ହେଇକି, ତାପରେ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଆସିଲା ଯେମିତି, ସେଇ ଦିନଠୁ ପୂଜାପୂଜି ଚାଲିଛି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଘରେ ଜଣାଣ କରିବେ, ସେଇ ଠାକୁରଙ୍କ ପାଖରେ ଯାହାକୁ ପୂଜା କରୁଛନ୍ତି ତାଙ୍କରି ପାଖରେ ଜଣାଣ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ସମସ୍ତଙ୍କର ଅନୁଭବର କଥା କହିବେ, ଅନୁଭୂତି ପାଇଛନ୍ତି ସିଏ। ଆପଣଙ୍କ ନାଁ କ'ଣ?
ମୁଁ ସୁର ବାଲେଶ୍ୱରରୁ ଆଇଛି, ମୋ ନାଁ ମାଳତୀ। ଆଉ ଅନୁଭୂତି ଆଉ କ'ଣ କହିବି, କାଳିଆ ତ ଆମକୁ ବଞ୍ଚେଇକି ଚାଲିଛି। ଆଉ ଦୁଇଟା ଜୀବକୁ ମୁଁ ଭଲ କରିଦେଲା। ଆଉ ତା ବାପର 3 ବର୍ଷ ହେଲା କ୍ୟାନ୍ସର ହେଇଥିଲା, ଆଉ ସେଇଥର କ୍ୟାନ୍ସର ଯାଉଛି କାମକୁ, ଏଠି ଏଇ ନାଗୁଛି ପଲିଥିନ୍ ନାଗୁଛି, ଆଉ ପିସାବ ରକ୍ତ ପଇଲା, କାଟିକି କାଟି ଦେଇଛନ୍ତି ବାଇରକୁ, ସେନ୍ଥର ପଲିଥିନ୍ ନାଗୁଛି, ଶୋଇଲା ବେଳକୁ ଖଟ ତଳେ ବଡ଼ ପଲିଥିନ୍ ନାଗୁଛି। ଆଉ କାଳିଆ ତାକୁ ଯାଉ ଭଲ କରିଦେଇଛି। ଆଉ ମୋ ସାନ ପୁଅ 4 ମାସ।
ପଲିଥିନ୍ ଲାଗୁନି?
ହଁ,
ପଲିଥିନ୍ ଲାଗୁଛି
ସବୁ, ତାର ମରିକି ମାଟି ହବ, ସେ ପଲିଥିନ୍ ନେଇକି ଯିବ। 8000 ଲେଖେ ଟଙ୍କା ଯାଉଛି, ପଲିଥିନ୍ କିଣା ହେଉଛି। ଛୁଆ ତାଙ୍କର ଖାଆନ୍ତୁ ନ ଖାଆନ୍ତୁ, ତା ବାପା ନାଗି ତାକୁ ଯୋଗେଇକି ରଖୁଛନ୍ତି। ଆଉ ହେଇ ପୁଅ, ସାନ ପୁଅ ତାର 4 ମାସ ହେଲା ଆକ୍ସିଡେଣ୍ଟ ହେଇକିରି ତାର ସବୁ ଫାଟିକିରି ଏଇସବୁ କିଛି ନାହିଁ। କାଳିଆକୁ ଡାକିକିରି ଆଉ ବାନା ମାନସିକ ରଖିଥିନି, ବୋଉ ଆସିକିରି ଏଇ ଆର ମାସ ଦେଇ ଦେଇକିରି ଯାଇଛି। ଆଉ ହେଉଛି ଆଉ କ'ଣ କହିବି?
ଆଉ କ'ଣ କହିବେ? ଯେଉଁ ଯୋଡ଼ାକ କହିସାରିଲେଣି ସେ ଗୋଟିଏ କଥା, ଆପଣଙ୍କର ସମସ୍ତ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିବେ, ମାନେ ମଲା ପର୍ଯ୍ୟନ୍ତ ସେ ରୋଗରେ ସେ ରହିବେ, ଭଲ ହେବନି। ଏଇ ଯେଉଁ କଥାଟି ଶୁଣିଛନ୍ତି, ଆପଣଙ୍କର ଧୈର୍ଯ୍ୟ, ପ୍ରଭୁଙ୍କ ପ୍ରତି ସେଇ ପ୍ରାର୍ଥନା ରହୁ, କେବେ ପ୍ରଭୁ ସିଏ ଚାହିଁଲେ ଉଦ୍ଧାର କରିଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ମୋ ନାତୁଣୀ ଭଜନ ଗାଇତେ ଯାଉଛି, ମୋ ବଡ଼ ପୁଅ ଭଜନ ଗାଉଛି, କାଳିଆ ଭଜନ ଗାଉଛନ୍ତି, ଆଉ ଭଜନ କରତେ ଯାଉଛି, ମୋ ନାତୁଣୀ ଭଜନ କରୁଛି।
ନିଅନ୍ତୁ, ଘରେ ସବୁ ଭଜନ କୀର୍ତ୍ତନ ହେଉଛି ମାନେ ଆପଣଙ୍କ ଘରକୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ଶାସ୍ତ୍ର ଭାଗବତରେ ରଖିଲେ ହିଁ ମନ, ନିଶ୍ଚିତ ପ୍ରଭୁଙ୍କର କୃପା। ନା ଟିକେ କହିଲେ?
ଅଞ୍ଜଳି ଦାସ।
ଅନୁଭୂତି କୁହନ୍ତୁ, କ'ଣ ହେଲା?
ଅନୁଭୂତି ମାନେ ମୋର ଏଇ କମର ବଥା ଆଜି 15 ବର୍ଷ ଧରିକି ହେଉଛି। ତେଣୁକରି ମୋତେ ଡକ୍ଟର କହିଲେ ତୁମେ ଚାଲି ବି ପାରିବନି। ମୁଁ ସବୁ ସମୟ ଜଗନ୍ନାଥକୁ ମୁଁ ସେବା କରେ, ପ୍ରସାଦ ଲଗାଏ, ଆଉ ଆଜି 15 ବର୍ଷ ଧରି ଗୋପାଳ ସେବା କରେ। ସବୁ ସମୟ ତାଙ୍କ ପାଖରେ ମୁଁ କାନ୍ଦେ ସବୁ ସମୟ। ମୁଁ ଦେଖ, ମୋତେ ହିଁ ତୁମେ ହିଁ ରଖିବ ଦୁନିଆରେ, ଯଦି ରଖିବ ତୁମେ, ଆଉ କେହି ରକ୍ଷା। ଡକ୍ଟର ଯେତେବେଳେ ମନା କରିଦେଉଛନ୍ତି ଯେ ଇଏ ଆଉ ଠିଆ ବି ହେଇପାରିବେନି, ତେଣୁକରି ଦେଖ ମୁଁ 3 ଥର ଏଠିକି ଆସିନି, ବେଳେ ଆସିନି ଏଇଠି ଭୁବନେଶ୍ୱର। ଆମ ଝିଅ, ବଡ଼ ଝିଅ ବହୁତ ମୋ ପରି, ସିଏ ବହୁତ ଇଏ, ସିଏ କହିଲେ ମା ଯିବା, ଚାଲି ଆସିଲେ। ସମସ୍ତେ କହିଲେ କି ଯେ ତୁମେ ଆଜି ବନ୍ଦ ପାଇବନି ଦର୍ଶନ, କିନ୍ତୁ ଏଇଠି ଆସି ଆମେ ଦେଖିବେ ପୁରା ଭଲ ଭାବରେ ଦର୍ଶନ।
ଅଣ୍ଟା ଏଇ ଯେଉଁ କହିଲେ, ଡାକ୍ତର କହିଲେ ଅଣ୍ଟା ବିଲକୁଲ ଭଲ ହବନି,
ଭଲ ହବନି, ଠିଆ ବି ହେଇପାରିବନି। କିନ୍ତୁ ଆଜି ଦେଖ ଗୋଟେ।
ଆଜି କ'ଣ? ଆଜି ଛାଡ଼ନ୍ତୁ, ଡାକ୍ତର କେବେ କହିଲେ?
କହିଥିଲେ ଆଜି 15 ବର୍ଷ ଆଗେ।
15 ବର୍ଷ ଆଜି 15 ବର୍ଷ ତଳୁ ଆପଣ ପ୍ରଭୁଙ୍କ କୃପା ପାଇଛନ୍ତି, ବେଲ୍ଟ ଲଗେଇଲେ ବି ଚାଲୁଛନ୍ତି।
ଚାଲୁଛନ୍ତି। ଆଜି ଗୋଟେ ପର୍ଯ୍ୟନ୍ତ ଚାଲିଉଛି ମୁଁ ଗୋଟା।
ଆଜି ଚାଲିଛନ୍ତି, ଆଉ ଘରେ ଆଗରୁ ଚାଲି ନାହାନ୍ତି?
ଚାଲି ପାରୁନଥିଲି, ପୁରା ଠିଆ ହେଇ ନାଇଁ ପାରୁଥିଲି। ଆଜି ଦେଖ କେତେ ଚାଲୁଛି ମୁଁ। ହଁ,
ମାନେ ଆଜି ହିଁ ଠିଆ ହେଲେ, 15 ବର୍ଷ କାଳ ଠିଆ ହେଇପାରୁନଥିଲେ?
ଠିଆ ହେଇପାରୁନଥିଲି ମୁଁ।
ନାଇଁ ମ।
ନା, ଠିଆ ହଉଥିଲି।
ପୁଣି ଏମିତି କ'ଣ କହୁଛନ୍ତି? ଗୋଟେ ଲୋକ ହସିବେନି? ଏ ପୁଣି କମ ଠିଆ ହଉଥିଲି। ଯୋଉଟା କହିବେ ସତ କଥା କୁହ। 15 ବର୍ଷ ମୁଁ ଭଲସେ ଚାଲି ପାରୁନଥିଲି, ଇଆଡ଼େ କହୁଛନ୍ତି ଠିଆ ହେଇପାରୁନି, ପୁଣି ଆଜି କ'ଣ ହଠାତ୍ ଏମିତି ବୁଲିବେ?
ହଁ, ଭଗବାନଙ୍କର କୃପା, ଭଗବାନଙ୍କର ଜଗନ୍ନାଥ। ମୁଁ ମୋର ପୁଅ କହିଲେ ତୁମେ ଯିବନି, ତୁମର ଅଣ୍ଟା ଭାଙ୍ଗିଯିବ। ମୁଁ କହିଲି ନା, ମୁଁ ଯିବି।
ପୁଅ ଠିକ କହିଛି, ଆପଣଙ୍କର ଅଣ୍ଟା ସମସ୍ୟା ଅଛି ପରା। ପୁଅ ଭୁଲ କହିନି ଯେ 15 ବର୍ଷ ଧରିକି ଆପଣଙ୍କ ଅଣ୍ଟା ଅଛି, ଘରେ ଚଲାବୁଲା କରୁଛନ୍ତି?
ଚଲାବୁଲା
ଘରେ।
ଏତେ ବାଟ ଏମିତି ବାହାରକୁ ଆସି ଚାଲନ୍ତି?
ଆସିନଥିଲି।
ଆଉ ସେଇଆ କହିବେ, ଘରେ ମୁଁ ଅଳ୍ପ ଚଲାଚଲି କରେ। ହଉ, ନିଅନ୍ତୁ ଆପଣ ଗୋଟେ ପାରମ୍ପରିକ ଜଣାଣ ବହି ଗୋଟିଏ ଆମେ ଦେବୁ ଆପଣଙ୍କୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା, ଅନୁଭବର କଥା, ଏମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଦୃଢ଼ ରହିଥାଏ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସଦାଶିବ ଦାସ, ଖୋର୍ଦ୍ଧା ଜିଲ୍ଲା, ପଳାଶପୁର ଗ୍ରାମ।
ଅନୁଭୂତି କହିଲେ କ'ଣ, କେମିତି ଅନୁଭବ ପାଇଲେ, କେମିତି କ'ଣ ହେଲା?
7 ବର୍ଷର ତଳର କଥା। ଏମିତି ବୋଉକୁ ଦିନେ ଜ୍ୱର ହୁଏ, ବାତ ଜ୍ୱର। ବାତ ଜ୍ୱର ହେବା ଭିତରେ ସେ ଏମିତି ମୋ ଅଫିସ୍ ଯାଏ, ଗୋଟେ କମ୍ପାନୀରେ କାମ କରେ, ଯାଏ, ସେ ବାତ ଜ୍ୱର ହେଇଯାଇଥିଲା। ବାତ ଜ୍ୱର ହେଇଯିବା ଅବସ୍ଥାରେ ମୁଁ ମେଡ଼ିସିନ ହରକା ଦେଇ ଦେଇକି ପଳାଏ। ଘରେ କେହି ଆଉ ନାହାନ୍ତି। ନନା ତ 3 ବର୍ଷ ହେଇଥିଲି ମରିଯାଇଛନ୍ତି। ଆଉ ତା ଛରେ ଏତିକି ବେଳେ ଦିନେ ଯାଇଛି ରେ ଅଫିସରୁ, ମୁଁ ତା ଛରେ ଗାଁରୁ ମୋତେ ଫୋନ୍ କଲେ ଯେ କହିଲେ ତୋ ବୋଉ ଆଉ ନାହିଁ, ମାନେ ନିର୍ମାଲ୍ୟ ପାଣି ଦିଆ ସରିଲାଣି, ତୁ ଜଲ୍ଦି ଆସ ଅଫିସରୁ। ମୁଁ କ'ଣ କଲି ନା ଅଫିସରୁ ଆଖି ବୁଜିକି ତା ଛରେ ଦୌଡ଼ିକି ଗାଡ଼ିରେ ଆସିକି ଘରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ବୋଉ ଆଉ ମାନେ ସେ କଣ୍ଡିସନରେ ନାହିଁ। ତା ସେ ତାକୁ କ'ଣ କଲି, କାନ୍ଦୁଣୁ ମାନ୍ଦୁଣୁ ହେଉଥାଏ, ତା ସେ ତାକୁ ନେଇକି ଅଟୋ ଡକେଇଲି ସାହିରେ, 2 ଜଣ ସାଙ୍ଗ ପିଲାଙ୍କୁ ଡାକିକି ଖୋର୍ଦ୍ଧା ନେଇକି ଆସିଲି ମେଡ଼ିକାଲ। ମେଡ଼ିକାଲ ଯେତେବେଳେ ପହଞ୍ଚିଲି, ଡକ୍ଟର କହିଲା ଇଏ ଆଉ ନାହାନ୍ତି, ତମେ ନେଇଯାଅ ଘରକୁ। ତା ଦେହରେ ମୋ ରାଗ ବି ଟିକେ ଆସିଲା ସେଠି, ଡକ୍ଟରକୁ ବି ଗାଳି ଟିକେ ବି କରିବା ପାଇଁ ମୁଁ ଇଏ ପଛେଇଲିନି। କହିଲି ଟିକେ ତୁମେ ଦେଖ, ଟିକେ ଇଞ୍ଜେକ୍ସନ୍ ହରକା କ'ଣ ଦିଅ, ଇଏ କର। ସେ ତା ଦେହରେ ମୁଁ ରାଗିକି ମୁଁ କହିଲି ତମେ ତେବେ ରେଫର୍ କର, ଭୁବନେଶ୍ୱର ମୁଁ ନେଇକି ଯିବି। ତା ଦେହରେ ସେ ଲେଖିଦେଲେ ବି ସେତିକିବେଳେ। ଲେଖିଦେଲା ପରେ ମୁଁ ତାକୁ ନେଇକି ପହଞ୍ଚିଲି ଭୁବନେଶ୍ୱରରେ। ଜଣକୁ ସାଙ୍ଗଟାକୁ ବସେଇଲି। ଜଣକୁ ବସେଇଲା ବେଳକୁ ସେ ତା ଦେହରେ ଗାଡ଼ିରେ ଆମ୍ବୁଲାନ୍ସରେ ବସିଲା, ମୁଁ ଗାଡ଼ି ଚଲେଇଲି। ମୋ ଅଫିସ୍ ଷ୍ଟାଫ୍ 2 ଜଣଙ୍କୁ ଭୁବନେଶ୍ୱରରେ କହିଲି ଯେ ଭାଇ ତୁମେ ଆସିକି 6 ନମ୍ବର ମେଡ଼ିକାଲରେ ପହଞ୍ଚ, ମୋ ବୋଉ ପୁରା ଆଉ ଇଏ ନାହିଁ। ସିଏ ଆସିକି ବି ପହଞ୍ଚିକି ଆଗୁଆ ବସିକି ଟିକେଟ୍ ହରକା କରିକି ରେଡ଼ି ହେଇକି ରହିଲେ। ରହିଲା ବେଳକୁ ତା ସେଠି ସେଠି ଯେତେବେଳେ ପହଞ୍ଚିଗଲେ, ଡକ୍ଟର ସେଠି ଦେଖିଲା, ଇଞ୍ଜେକ୍ସନ୍ ତା ସେଠି ଦେଲା ଗୋଟେ, ଦେଇକି ଇମର୍ଜେନ୍ସିରେ ଆମ୍ବୁଲାନ୍ସରେ ଯାଇକି ତା ଦେହରେ ବୋଉ ଟିକେ ନାକୁ ହାତ ହଲେଇଲା। ଯେତେବେଳେ ହାତ ହଲେଇଲା, ମୁଁ ତା ଦେହରେ ବଳ ଆସିଲା। ସେ ମୋ ସାଙ୍ଗସାଥିମାନେ ସମସ୍ତେ ପାଖରେ ଥାନ୍ତି। ମୁଁ କହିଲି ଏମିତି ଯାଇଥିଲା, କିନ୍ତୁ ସେଇଠୁ ତା ଯେ ମୁଁ ଭଗବାନଙ୍କୁ ଡାକୁଥାଏ, କାନ୍ଦି କାନ୍ଦି କାନ୍ଦିକି ଯାଉଥାଏ। କିନ୍ତୁ ସେ କାନ୍ଦିକି ଗଲା ଭିତରେ ମାନେ ମୁଁ କହୁଥାଏ କି ମୋ କାହିଁକିନା ସଂସାର ବୁଡ଼ିଛି, ମୋ ଆଉ କେହି ନାହିଁ ଆଗକୁ ପଛକୁ, ମୋର ମାଟା ମୋର ରହିବା ଦରକାର। ମୁଁ ଯେତେବେଳେ ପହଞ୍ଚିଗଲି, ଡକ୍ଟର ଇଏ ହେଲା, ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ବୋଉ ଯେତେବେଳେ ଆସିଲା, ମାନେ ଟିକେ ଇଏ ହେଲା, ସାଲାଇନ୍ ହରକା ଲଗାଉଥାନ୍ତି। ମୁଁ ତା ଦେହରେ ସେଇଠୁ କିନି ପ୍ରଭୁଙ୍କୁ ଇଏ କରିକି ଡାକିଲେ, ପ୍ରଭୁ ମାନେ ମୋ ମାଆକୁ ଇଏ କରିଦେଲେ, ମାନେ ମୁଁ ମୋ ମାଆକୁ ପାଇଗଲି, ଆଉ ମୋର କିଛି ଇଏ ନାହିଁ। କିନ୍ତୁ ସେଇ ଦିନଠୁ ମୁଁ ପ୍ରଭୁଙ୍କୁ ସବୁବେଳେ ଯେତେବେଳେ ଯେଉଁ ଜିନିଷ ହେଲେ ବି ମୁଁ ସବୁ ତାକୁ ହାତ ଟେକିଦିଏ। ଯାହା କିଏ ଯାହା ଭଲ ମନ୍ଦ ସୁବିଧା ଅସୁବିଧା ହେଲେ ବି ମୁଁ ସବୁ ତା ଉପରେ ଛାଡ଼ିଦିଏ, ସେ ଯାହା ହେବ ସିଏ କରିବେ।
ସବୁ ତାଙ୍କ ଉପରେ ଛାଡ଼ି ଦେଇ ବସିବା ଦିନଠୁ କ'ଣ ଅନୁଭବ କରୁଛନ୍ତି?
କେଉଁଥିରେ ବି ମୋର ଆଜି ଯାକେ କଣ୍ଟା ବି ବାଜି ନାହିଁ ବି। ସବୁ ବୋଉ ବି 70 ବର୍ଷର, ସିଏ ବି ଷ୍ଟ୍ରଙ୍ଗ ହେଇକି ଚାଲୁଛି, ମାନେ ଇଏ କରୁଛି। ମାନେ ମାଆକୁ ମୋର ସିଏ ମାନେ ପୁରା ଏବେ ଆରାମସରେ, ଯାହା ଟିକେ ଅଣ୍ଟା ପେନ୍ ହେଉଛି, ଇଏ ହେଉଛି, କିନ୍ତୁ ଆରାମସରେ ଚଲାବୁଲା ସବୁ କରିପାରୁଛି।
ଭଲ କଥା କହିଲେ। ଯେବେଠୁ ମୁଁ ପ୍ରଭୁଙ୍କ ଉପରେ ସବୁ ଦାୟିତ୍ୱ ଦେଇକି ବସିଲି, ଆଗକୁ ମୋର ଆଉ କଣ୍ଟାଟେ ବାଜୁନି, ମୁଁ ଚାଲିଛି, ସଂସାର ମୋର ଚାଲିଛି। ନାଇଁ, ଏ ହେଉଛି ପ୍ରଭୁଙ୍କ ପ୍ରତି ସମର୍ପିତର ସମର୍ପଣର ଭକ୍ତିର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲେ ମାନେ 4ଟା ରାତିରୁ ଲାଗିଯାଇଥିବ, ରାତି 12ଟା 1 ଯାଇକି ବୋଉ ମୋର ଶୋଇନଥିବ, ସେ ଲଗେଇକି ସେ ରାତି ଏକାଦଶୀ ହରକା ସବୁ ଯେଉଁ ଦୀପ, ସେ ଆଉ କେଉଁ ଚ୍ୟାନେଲ୍ ଆଉ ତା ସେ ଯଦି ଚାଲିଲା ସିଦ୍ଧାନ୍ତ ଯେଉଁ ଇଏ ସାତକ ଟିକେ ଚାଲିବ, ସେ ଉତ୍ସବ ଚାଲିବ ଟିକେ ନାକୁ ମହାଦେବ ମୁଁ ଦେଖିବି 7ଟାରୁ 8ଟା ଯାଏଁକେ ଅଫିସରୁ ଆସିଥିଲେ, ନହେଲେ ନାହିଁ ସେଇ ଜୟ ଜଗନ୍ନାଥରେ ହିଁ ଚାଲିଥିବ।
ହଉ, ନିଅନ୍ତୁ ମାଆଙ୍କ ପାଇଁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି ସେଇ ଲେଖା ସବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟକ୍ରମର ଅନୁଭବର କଥା କହିବେ। ନା କ'ଣ ଟିକେ କୁହନ୍ତୁ, ଆଉ କେଉଁଠୁ ଆସିଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଜିଲ୍ଲା କୁଆଁରପୁରରୁ ଆସିଛି। ମୋ ନାଁ ସବିତା ପୋଇ।
କୁହନ୍ତୁ ଆପଣଙ୍କର ସେଇ ଦିନ ଯେଉଁ ପ୍ରଭୁଙ୍କର ଦିନ।
ଆଜ୍ଞା, ଜଗନ୍ନାଥ ତ ଅନୁଭବର ଠାକୁର, ସିଏ ପ୍ରତି କ୍ଷଣରେ ସୁଖ ଦୁଃଖ ଛୋଟ ବଡ଼ ଅନୁଭୂତିରେ ସିଏ ଅଛନ୍ତି। ଥରେ ମୋର ୟୁଟ୍ରେସରେ ମାନେ ଅପରେସନ୍ ହେବାକୁ ମୁଁ ଓଟି ଗଲି। ଡକ୍ଟର ଯେଉଁ ଟାଇମ୍ ଦେଇଥିଲେ, ସିଲେଇ କରିବାର ଯେଉଁ ଟାଇମ୍ଟା ଦେଇଥିଲେ, ସେଇଟା ଓଭର ହେଇଗଲା, ମୋର ସେନ୍ସ ଆସିଗଲା। ତ ସେ ଯେଉଁ ଯନ୍ତ୍ରଣାରେ ମୁଁ ଏତେ କଷ୍ଟ ଅନୁଭବ କଲି। ମୁଁ ଗୁରୁ ଦୀକ୍ଷା, ମୋର ଅନୁକୂଳ ଠାକୁରଙ୍କର ଗୁରୁ ଦୀକ୍ଷା ଗ୍ରହଣ କରିଛି। ସେଇ ଗୁରୁଙ୍କ ମାଧ୍ୟମ ଦେଇକି ମୁଁ ଜଗନ୍ନାଥଙ୍କୁ ପାଇଛି। ଆଉ ସେଇ ଜଗନ୍ନାଥଙ୍କୁ ଏତେ ମାନେ ମାତ୍ରାରେ ମୁଁ ସତରେ ଯେମିତି ଠାକୁର ସେଇ ଅଳ୍ପ କ୍ଷଣ ମଧ୍ୟରେ ମାନେ ମୋର କଷ୍ଟକୁ ଦୂର କରିଦେଲେ। ସକ୍ସେସ୍ ହେଲା, ଅପରେସନ୍ ସକ୍ସେସ୍ ହେଲା। କରୋନା ଟାଇମ୍ରେ ମୋର ହଜବେଣ୍ଡଙ୍କର ମାନେ ଡ୍ୟୁଟି ବି ବନ୍ଦ ହେଇଯାଇଥାଏ, ପଇସା ପତ୍ରର ଖୁବ୍ ଅଭାବ ଥାଏ। ଯାହା ହଉ ସେଇ ପ୍ରଭୁଙ୍କ ଦୟାରୁ କୃପାରୁ ମୁଁ ଭଲ ହେଲି। ସେଇ ଅପରେସନ୍ ଇଏରୁ ମୁଁ ରୋଗରୁ ଭଲ ହେଲି। ଆଉ ଗୋଟେ ଥର ସାନ ଝିଅର ଖୁବ୍ ମାନେ ଅଧରାତିରେ।
ପ୍ରକୃତରେ ଯେଉଁ ଗୁରୁ କୃପା ଆଉ ପ୍ରଭୁ କୃପା ଯେଉଁ କଥାଟି କହିଲେ, ନିଜର ବଡ଼ ସମସ୍ୟା ବଡ଼ ବିପଦ କଥା କହିଲେ, ଯେଉଁ କହିଲେ ମୁଁ ଗୁରୁଙ୍କ ଆଶୀର୍ବାଦରୁ ପ୍ରଭୁଙ୍କୁ ପାଇଗଲି, ସେଇ କଥାଟି ଭଲ ଲାଗିଲା। କେମିତି କ'ଣ ପାଇଲେ?
ଛୋଟବେଳୁ ମୁଁ ବାପା ମାଆଙ୍କ ଇଏରୁ ଆମର ଅନୁକୂଳ ଠାକୁରଙ୍କ ଦୀକ୍ଷା ନେଲି। ଦୀକ୍ଷା ନେଲା ପରେ ଧୀରେ ଧୀରେ ପଢ଼ାପଢ଼ି କଲେଜ ଲାଇଫରେ ଚାଲିଲା, ଠାକୁରଙ୍କର ସତ୍ସଙ୍ଗ ଇଏ, ସେଇଥିରୁ ମୁଁ ଠାକୁରଙ୍କୁ ଧୀରେ ଧୀରେ ଅନୁଭବ କରି ଜଗନ୍ନାଥଙ୍କୁ ପାଇଲି। ତାପରେ ଆମର ଯେଉଁ ଜଗନ୍ନାଥଙ୍କ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମ ଦେଇ ଭକ୍ତଙ୍କର ଅନୁଭୂତି ଦେଖିବା ଦ୍ୱାରା, ପ୍ରଭୁଙ୍କର କାର୍ଯ୍ୟକଳାପ ସବୁ ପ୍ରକାର ଦେଖିବା ଦ୍ୱାରା ଅଧିକ ଟିକେ ବିଶ୍ୱାସ ବଢ଼ିଗଲା ଆଉ ଠାକୁରଙ୍କ ପ୍ରତି। ତେଣୁ ମୁଁ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାମ୍କୁ, ମାନେ ସବୁ ଭକ୍ତଙ୍କର ଭାବର ଯେଉଁ ଅଧିକ ଉଦ୍ବେଗଟା ବଢ଼େଇ ଦେଇଛନ୍ତି ତାଙ୍କ ମାଧ୍ୟମ ଦେଇକି।
ତାହା ହିଁ ସତ୍ୟ। ଯେତେବେଳେ ଗୁରୁଙ୍କର ଆଶ୍ରିତ ହେଇଛନ୍ତି, ଗୁରୁ ମାର୍ଗ ଦେଖେଇଛନ୍ତି, ଭକ୍ତଙ୍କ କଥାରେ ମଧ୍ୟ ବିଶ୍ୱାସ ବଢ଼େ, ଆପଣଙ୍କର ବଢ଼ିକି ଅନୁପ୍ରାଣିତ ହେଇଛନ୍ତି, ଧୀରେ ଧୀରେ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ଆପଣ ସମର୍ପିତ ହେଇଯାଇଛନ୍ତି। ଖାଲି ବାକି ଅଛି ପ୍ରଭୁଙ୍କୁ ପାଇବେ। ନାଇଁ, ପାଇବା ପାଇଁ ତ ଭଜନ କୀର୍ତ୍ତନ ସବୁ
ଆଜ୍ଞା, ନିହାତି ଦରକାର।
କରୁଛନ୍ତି?
କରୁଛି, ଦେଖୁଛି ବି।
ଜୟ ଜଗନ୍ନାଥ ଟିଭି ଭଜନ କୀର୍ତ୍ତନ ସବୁ,
ଭାଗବତ ବି ଶୁଣୁଛି ସନ୍ଧ୍ୟାରେ।
ରାତିରେ ଯୋଉ ଗୀତ ଗୋବିନ୍ଦ?
ହଁ, ଗୀତ ଗୋବିନ୍ଦ ବେଳକୁ ସବୁ
ଶୋଇପଡୁଛନ୍ତି ତାମାନେ, ଜଲ୍ଦି ଆପଣ ଶୋଉଛନ୍ତି। ହଁ, ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଥାନ୍ତି, ସବୁ ଶୁଣୁଛନ୍ତି ଯେଉଁ କହିଲେ, ତାଙ୍କରି ଗୀତର ସବୁ ଗୀତରୁ ଗୋଟେ ବହି କରାହେଇଛି, ସେଇଟା ନିଶ୍ଚିତ ଆପଣଙ୍କୁ ଦରକାର ହେବ। ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମରେ ଅନୁଭବ କଲେ ମହାପ୍ରଭୁଙ୍କୁ, ଭକ୍ତମାନଙ୍କର କଥାରେ ଅନୁପ୍ରାଣିତ ହେଲେ। ଆପଣ ଅନୁପ୍ରାଣିତ ହେଇକି ରହିଛନ୍ତି ଏବଂ ଆପଣଙ୍କର ଉତ୍କଣ୍ଠା ରହିଛି କେବେ ଆସିବେ ପୁରୀ। ଆମେ ବି ଅପେକ୍ଷା କରିଛୁ ଆପଣଙ୍କୁ। ନୂଆ ନୂଆ ଭକ୍ତଙ୍କ ସହିତ ନୂଆ ନୂଆ ଅନୁଭବର କଥାକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ସେ ପର୍ଯ୍ୟନ୍ତ ଆପଣ ବି ଅପେକ୍ଷା କରିବେ, ଆମେ ବି ଅପେକ୍ଷା କରିଛୁ। ତେଣୁ ତା ପୂର୍ବରୁ କ'ଣ କହିବା, ଅନୁଭୂତି କାର୍ଯ୍ୟକ୍ରମ ହେବ, କିନ୍ତୁ ସମୟ ବର୍ତ୍ତମାନ ହେଉଛି କାର୍ଯ୍ୟକ୍ରମ ସୂଚନା ଟିକେ ଯିବା, ତାପରେ ଅନୁଭୂତି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଆପଣ ହିଁ ଏକମାତ୍ର ମୋ ଜଗନ୍ନାଥ।